ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ମା ସମଲେଇ। ଆଜି ମୋ ରନ୍ଧା ରନ୍ଧି କାମନ ଛୁଟି ଥିଲା। ତ କାଁଜେ ଛୁଟି ଥିଲା, ଲାଷ୍ଟଟାକେ ଭିଡ଼ିଓଟାକେ ଦେଖିବେ। ତ ଆମେ ମା ପୁଅ ବାହାରି ଯାଇଛୁ ଗୋଟେ ଜାଗାକେ, ସିଧା ପହଞ୍ଚି ଗଲୁ ମୋର୍ ଛୋଟ ମାଉସୀ ରୁମ୍। ଦେଖୁନ୍ ତ ସାଙ୍ଗମାନେ, ମୋର୍ ଛୁଆ ତାର ଡାର୍ଲିଂକେ ଦେଖିନି କେତେ ଖୁସି ହେଇଯାଉଛି। ଆମେ ତିନିଟା ଫିର୍ ସିଧା ପହଞ୍ଚିସୁଁ ମେଡ଼ିକାଲକେ, କାଁଜେ କି ଫିର୍ ସେ ମତେ ସେଇ ଥଣ୍ଡା ଆକାଶ ଆସ୍ତମା ଫିର୍ ସେ ଧରି ସାରିଲାନ। ତ ମେଡ଼ିସିନ ଖାଇବା ଯାକ ତ ସବୁ ଠିକ୍ ଥିସି, ମେଡ଼ିସିନ ବନ୍ଦ ହେଇଗଲା ପରେ ଫିର୍ ଘିଆ ଥଣ୍ଡା ହେଇଯିସି। ଆଉ ଫିର୍ ଇଟା ନୂଆ ମେଡ଼ିକାଲ ଖୋଲିଛେ। ପୁରୁଣା ମେଡ଼ିକାଲ ଯେନ୍ ଥିଲା, ଏଟା ମୁଇଁ ଜାନିଥିଲି କେନେ କାଣା ଅଛି ବୋଲି, ନୂଆଟା ମୁଇଁ କିଛି ନି ଜାନି। ତ ମାଉସୀକେ କହେସି, ମତେ ଟିକେ ସାଙ୍ଗ ଦେବୁ, ବାବୁକେ ସେ ସମ୍ଭଲଉଥିସି ଆଉ ମୁଇଁ ଯିସି ପଲାସି ଟିକେଟ୍ କରବାର୍ ଲାଗି। ଟିକେଟ୍ କରିକି ସିଧା ଆସିକିରି ନମ୍ବରିଂ କରିଦେସୁଁ। ନମ୍ବରିଂ କଲା ପରେ ଆମେ ୱେଟ୍ କରସୁଁ ଆମର୍ ନମ୍ବର ଆସ୍ବା ଯାକେ। ଆମର୍ ନମ୍ବର ଆସିଲା ପରେ ମୁଇଁ ସିଧା ପଲାସି ଡକ୍ଟରକେ ଦେଖା କରବାର୍ ଲାଗି। ଡକ୍ଟରନେ ଲେଖା ଲୁଖି କରିଦେସନ୍ ଯାହା ଯାହା ମେଡ଼ିସିନ ଦରକାର। ତାପରେ ଆମେ ପଲେଇସୁଁ ମେଡ଼ିସିନ ଷ୍ଟୋର୍ ମେଡ଼ିସିନ ଆନବାର୍ ଲାଗି। ଆଉ ଏଇ ଯେ ନୂଆ ହସ୍ପିଟାଲ ଖୋଲିଛେ, ବହୁତ କ୍ଲିନ୍ ଅଛେ। ପୁରୁଣା ହସ୍ପିଟାଲ ଯେନ୍ ଥିଲା, ବହୁତ କେଚରା ଥିଲା। ତ ମେଡ଼ିସିନ ନେଇକିରି ଆମେ ସିଧା ପଲାସୁଁ ପହିଲା ମାଉସୀ ଘରକେ, ମାଉସୀକେ ଛାଡ଼ିକି ତାର୍ ପରେ ଆମେ ମା ପୁଅ ଘରକେ ପଲେଇ ଆଇସୁଁ।